ଜଳସେଚନ ବିଭାଗର ଅଫିସ 5 ଦିନ ଧରି ବନ୍ଦ ରହିଥିବାରୁ ବିଜେପି ନେତାଙ୍କ ଉଦ୍ବେଗ। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକରେ ଥିବା ଉଠା ଜଳସେଚନ ବିଭାଗ ଦୀର୍ଘ 5 ଦିନ ଧରି ବନ୍ଦ ରହିଛି। ବନ୍ଦର କାରଣ କିଛି ଜଣାପଡ଼ିନଥିବା ବେଳେ ଲୋକମାନେ ପ୍ରତ୍ୟେକ ଦିନ ଅଫିସକୁ ଆସି ନିରାଶ ହେଉଥିବା ଦେଖିବାକୁ ମିଳିଛି। ଆଜି ବିଜେପିର ମ୍ୟୁନିସିପାଲିଟି ସଭାପତି ତଥା ସାଂସଦ ପ୍ରତିନିଧି ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ସୁବର୍ଣ୍ଣରେଖା ନଦୀର ରିଙ୍ଗ ରୋଡ ବନ୍ଧ ନିର୍ମାଣ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଅଫିସ ଖୋଲା ହୋଇନଥିବାରୁ ବିଭାଗୀୟ ଅଧିକାରୀମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ୍ ରିସିଭ୍ କରିନଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି କି ଜଳସେଚନ ବିଭାଗର କର୍ମଚାରୀମାନେ ଲୋକଙ୍କ ପାଇଁ କେତେ ତତ୍ପର। ଲୋକମାନଙ୍କ ଟ୍ୟାକ୍ସରେ ସରକାରଙ୍କଠାରୁ ଦରମା ନେଇ ନିଜର ପରିବାର ପ୍ରତିପୋଷଣ କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ ତଦନ୍ତ କରି ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସାଂସଦ ପ୍ରତିନିଧି।
ନମସ୍କାର, ମୁଁ ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନଗରର ସଭାପତି, ସାଂସଦଙ୍କର ପୌର ପ୍ରତିନିଧି। ଆଜି ଆମେ ଆପଣଙ୍କର ଜଳସେଚନ ବିଭାଗର ଜଳେଶ୍ୱର ଉପଖଣ୍ଡ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଛୁ। ଗତ 3 ଦିନ ଧରିକି ଆସୁଛୁ। ସୁବର୍ଣ୍ଣରେଖା ନଦୀର ଯେଉଁ ବନ୍ଧ କାମ ଚାଲିଛି, ସେ ବନ୍ଧ କାମ ଆଜକୁ 15 ଦିନ କାହିଁକି ବନ୍ଦ ଅଛି, ସେ କଥାର ପ୍ରଶ୍ନ ପଚାରିବା ପାଇଁ ଆସୁଛୁ। ଶୁକ୍ରବାର ଦିନ ମଧ୍ୟ ମୁଁ କଲ୍ କରିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ନିରୁତ୍ତର, କୌଣସି ଉତ୍ତର ଦେଉନାହାନ୍ତି। ଆଜି ଯିବି, କାଲି ଯିବି, ପରଦିନ ଯିବି, 3 ଦିନ ଧରି ମୁଁ ଆସୁଛି, ଅଫିସ ବନ୍ଦ ଅଛି। ଆଜି ମଧ୍ୟ ଆପଣ ଦେଖନ୍ତୁ, ଦିନ 11:30 ବାଜିଲାନି। ଆପଣ ଦେଖନ୍ତୁ, ସମୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏବେ 11ଟା 34 ବାଜିଛି ଏବଂ ଦେଖନ୍ତୁ ତାଲା ପଡ଼ିଛି, ଉଭୟ ସବୁ ରୁମ୍ରେ ତାଲା ପଡ଼ିଛି, ସବୁ ବିଭାଗରେ ତାଲା ପଡ଼ିଛି। ତେଣୁ 11ଟା 34 ବାଜିଲାନି, ଆପଣ ଦେଖନ୍ତୁ 11ଟା 34, ତେଣୁ ତାଲା ପଡ଼ିଛି। ସାଧାରଣ ଜନତାଙ୍କ କର ଟଙ୍କାରେ, ଟ୍ୟାକ୍ସ ମନିରେ ସରକାରୀ ଅଫିସରମାନେ, ଓଡ଼ିଶା ସରକାରଙ୍କ ଅଫିସରମାନେ ଦରମା ନେଉଛନ୍ତି ସତ, କିନ୍ତୁ କିଭଳି ଭାବରେ ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି ତାର ଗୋଟେ ସମ୍ପୂର୍ଣ୍ଣ ନିଦର୍ଶନ, ସମ୍ପୂର୍ଣ୍ଣ ଚିତ୍ର ମୁଁ ଆଜି ଆପଣଙ୍କୁ ଦେଖାଉଛି। ତେଣୁ ବାଲେଶ୍ୱରର ଜିଲ୍ଲାପାଳ ଏବଂ ଜଳସେଚନ ବିଭାଗର ଉପରସ୍ଥ ଅଧିକାରୀମାନଙ୍କୁ ମୋର ନିବେଦନ ଯେ ସାଧାରଣ ଲୋକଙ୍କ ଟଙ୍କାରେ ଏଭଳି ଠକାମି ନ ହେଉ। ନିଶ୍ଚିତ ଭାବରେ ଏ ଘଟଣାର ସଠିକ୍ ତଦନ୍ତ କରି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।